ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ। ଆପଣମାନେ ଦେଖିଛନ୍ତି କେବେ ଆଖୁରୁ ଗୁଡ଼ ହେବାର? ଚାଲନ୍ତୁ, ଆପଣମାନଙ୍କୁ ମୁଁ ବୁଲିକି ଦେଖାଉଛି ଆଖୁରୁ କେମିତି ଗୁଡ଼ କରାଯାଏ। ଇଏ ଦେଖନ୍ତୁ, ଆଖୁରୁ ରସ ତିଆରି ହେଉଛି, ତାପରେ ଯିବ କଢ଼େଇକି। ଏଥିରେ ଦେଖନ୍ତୁ, ବହୁତ ପରିଶ୍ରମ କରିବାକୁ ପଡ଼େ। 4 ଘଣ୍ଟା ଧରି ଜଳା ହେଲା ପରେ ଆଖୁ ରସରୁ ଗୁଡ଼ ପ୍ରସ୍ତୁତ ହୁଏ। 4 ଘଣ୍ଟା ଜଳାଇବାକୁ ପଡ଼େ। ଏଇଟା ଆଉ ଗୋଟେ ଚୁଲି ପାଇଁ ଆଖୁ ରସ ସଂଗ୍ରହ କରାହେଉଛି। ଦେଖନ୍ତୁ, ଫୁଟୁଛି କେମିତି। 4 ଘଣ୍ଟା ଜଳା ହେଲା ପରେ ଗୁଡ଼ ବି ପ୍ରସ୍ତୁତ ହୁଏ। ବହୁତ ପରିଶ୍ରମ କରିବାକୁ ପଡ଼େ। ଦେଖନ୍ତୁ, ଆଖୁ କଳରେ କେମିତି ଆଖୁ ଦିଆହେଉଛି, ତାପରେ ଆଖୁ ରସ ବାହାରୁଛି। ଏହି ଆଖୁ ରସକୁ କଢ଼େଇରେ ଦିଆହେଇ ଜଳା ହେଉଛି 4 ଘଣ୍ଟା। 4 ଘଣ୍ଟା ପରେ ଗୁଡ଼ ପ୍ରସ୍ତୁତ ହେଉଛି। ଗୋଟେ କୃଷକର ଗୋଟେ ବର୍ଷାର ପରିଶ୍ରମ ଆପଣ ଦେଖନ୍ତୁ, ଗୋଟେ କୃଷକ କେତେ ପରିଶ୍ରମ କରୁଛନ୍ତି। ବାସ୍ ବାସ୍। ଦେଖନ୍ତୁ, ଗୁଡ଼ ବାହାରିଛି। ବର୍ତ୍ତମାନ ଗୁଡ଼ କିଛି ସମୟ ରହିଲା ପରେ ବସିଯିବ। ବର୍ତ୍ତମାନ ଗରମ ଅଛି ବୋଲି ଦେଖାଉଛି। ଦେଖନ୍ତୁ, କଢ଼େଇରୁ ଗୁଡ଼ କେମିତି ବାହାରୁଛି। ହେଇଗଲା। ବାପିନା କୁଆଡ଼େ ହେଲା? କାଇଁ ନାହିଁ ତ? ନା, ଥଣ୍ଡା ଧରି। ବାପିନା କୁଆଡ଼େ ହେଲା?
କ'ଣ କରିବେ, ଅସୁବିଧା ହେଇଗଲା, ଗୋଟେ କାମ ଥିଲା।
ବର୍ତ୍ତମାନ ଦେଖନ୍ତୁ, ଗୁଡ଼ ବର୍ତ୍ତମାନ ରେଡ଼ି।